ଆଜି ସକାଳର କିଛି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ। ପ୍ରଥମ ନ୍ୟୁଜ୍, ଫେରିଲା କରୋନା, ଫେବୃଆରୀ 28 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ। ପୁଣି ଲେଉଟୁଛି କରୋନା। ଭୟଙ୍କର ଭାବେ ଦେଶରେ କାୟା ମେଳାଇବାକୁ ଆରମ୍ଭ କଲାଣି କରୋନା ଭାଇରସ। ପୁଣେରେ କରୋନା ଭାଇରସ ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି, ଯେଉଁଥିପାଇଁ ସରକାର ପୁଣି ଥରେ ପ୍ରତିବନ୍ଧକ ଲଗାଇବା ଆରମ୍ଭ କରିଦେଇଛନ୍ତି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ପୁଣେର ସମସ୍ତ ସ୍କୁଲକୁ ଆସନ୍ତା ଫେବୃଆରୀ 28 ଯାଏଁ ବନ୍ଦ କରିଦିଆଯାଇଛି। ସମସ୍ତ ଶିକ୍ଷାନୁଷ୍ଠାନ ଏକ ସପ୍ତାହ ପାଇଁ ବନ୍ଦ ଘୋଷଣା କରାଯାଇଛି। ଏନେଇ ପ୍ରେସ୍ କନଫରେନ୍ସିଂ କରି ସୂଚନା ଦେଇଛନ୍ତି ପୁଣେ ଡିଭିଜନାଲ କମିଶନର। ଏହା ବାଦ ରାତି 11ଟାରୁ ସକାଳ 6ଟା ଯାଏଁ ମଧ୍ୟ ରାତ୍ରି କର୍ଫ୍ୟୁ ମଧ୍ୟ ଜାରି ରହିଛି। କେବଳ ଅତ୍ୟାବଶ୍ୟକ ସେବା ଛଡ଼ା ଅନ୍ୟ କୌଣସି ଯାନବାହନ ଯାଆସ ଉପରେ ରୋକ ଲଗାଇ ଦିଆଯାଇଛି। ମହାରାଷ୍ଟ୍ର ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡ ସଚିବ ଅଜିତ ପାୱାର ଏକ ଜରୁରୀକାଳୀନ ବୈଠକ ଡକାଇଛନ୍ତି। ବୈଠକରେ କୋଭିଡ ସଂକ୍ରମଣ ରୋକିବା ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସେଥିରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, କୌଣସି ପାରମ୍ପରିକ ଔଷଧକୁ ମଞ୍ଜୁର ଦିଆଯାଇ ନାହିଁ, ବାବା ରାମଦେବଙ୍କ ଦାବି ପରେ ଏମିତି କହିଲା WHO। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ସେ କରୋନାର କୌଣସି ପାରମ୍ପରିକ ଔଷଧକୁ ମଞ୍ଜୁର ଦେଇନାହାନ୍ତି। ବାବା ରାମଦେବଙ୍କ ପକ୍ଷରୁ କରୋନା ଔଷଧ କୋରୋନିଲକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମଞ୍ଜୁର ମିଳିଥିବା ଦାବି କରାଯାଇଥିଲା। ଏବେ ଏହାକୁ ନେଇ ହୁର ବୟାନ ସାମ୍ନାକୁ ଆସିଛି। ପତଞ୍ଜଳି କିମ୍ବା କୋରୋନିଲ ଔଷଧର ନାମ ନ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦକ୍ଷିଣ ପୂର୍ବ ଏସିଆର ୟୁନିଟ୍ ଟ୍ୱିଟ୍ କରି ଲେଖିଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ଚିକିତ୍ସାରେ କୌଣସି ପ୍ରକାର ପାରମ୍ପରିକ ଔଷଧକୁ ମଞ୍ଜୁର ଦେଇନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏହି ବୟାନ ସେହି ସମୟରେ ଆସିଛି, ଯେତେବେଳେ ବାବା ରାମଦେବ କରୋନାର ନୂଆ ଔଷଧ ଲଞ୍ଚ କରି ଦାବି କରୁଥିଲେ ଯେ ସେ ହୁର ନିର୍ଦ୍ଦେଶ ମୁତାବକ ଭାରତ ସରକାର ଏହାକୁ ମଞ୍ଜୁର ଦେଇଛନ୍ତି। ବାବା ରାମଦେବ କହିଛନ୍ତି, ବୈଜ୍ଞାନିକ ଗବେଷଣା ପ୍ରମାଣ ଉପସ୍ଥାପନ କରାଯିବା ପରେ କେନ୍ଦ୍ର ସରକାର ଏହି ଔଷଧକୁ ମଞ୍ଜୁର ଦେଇଛନ୍ତି। ଏହାକୁ ଅନ୍ତରାଷ୍ଟ୍ରୀୟ ମାନଦଣ୍ଡ ହିସାବରେ ମଞ୍ଜୁର ମିଳିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ନାଇଜେରିଆ ଆବୁଜା ବିମାନ ବନ୍ଦରରେ ଦୁର୍ଘଟଣା, ରନୱେରେ ପିଟି ହୋଇ ବାୟୁସେନା ବିମାନ ଧ୍ୱସ୍ତ, 7 ମୃତ। ଆବୁଜା ବିମାନ ବନ୍ଦର ରନୱେରେ ଏକ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ଅବତରଣ କରୁଥିବା ବେଳେ ଏହାର ଇଞ୍ଜିନ୍ ବନ୍ଦ ହୋଇଯିବା ଯୋଗୁଁ ଦୁର୍ଘଟଣା ଘଟିଯାଇଥିଲା। ଫଳରେ ବିମାନର ପାଇଲଟଙ୍କ ସମେତ ଏଥିରେ ଯାତ୍ରା କରୁଥିବା ସମସ୍ତ 7 ଜଣ ପ୍ରାଣ ହରାଇଛନ୍ତି। ନାଇଜେରିଆ ବିମାନ ଚଳାଚଳ ମନ୍ତ୍ରୀ ହାଡି ସିରିକା ଦୁର୍ଘଟଣା ନେଇ ଏନେଇ ଟ୍ୱିଟର ହ୍ୟାଣ୍ଡେଲରେ ସୂଚିତ କରିଛନ୍ତି। ଏଥିରେ ମିନା ଯାଉଥିବା ବାୟୁସେନା ବିମାନର ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ପାଇଲଟ ନିକଟରେ ଥିବା ଆବୁଜା ବିମାନ ବନ୍ଦରରେ ଅବତରଣ କରିବାକୁ ଉଦ୍ୟମ କରିଥିଲେ। ବିମାନଟି ରନୱେ ଛୁଇଁବା ପୂର୍ବରୁ ମାଟିରେ ପିଟି ହୋଇ ଖଣ୍ଡ ଖଣ୍ଡ ହୋଇଯାଇଥିବା ସିରିକା ସୂଚିତ କରିଛନ୍ତି। ସୂଚନା ପାଇ ନାଇଜେରିଆ ବାୟୁସେନା ମୁଖପାତ୍ର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତେବେ ଦୁର୍ଘଟଣା କ୍ଷୟକ୍ଷତି ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନଥିଲେ ହେଁ 7 ଜଣଙ୍କ ମୃତ୍ୟୁ ସୂଚନା ପୁଷ୍ଟ ହୋଇଛି। ହତଭାଗ୍ୟ ବିମାନଟି ଏକ ମେଟ୍ରେଲ କିଙ୍ଗ ଏୟାର 350 ବିମାନ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ବଢ଼ି ଚାଲିଛି କରୋନା ସଂକ୍ରମଣ, 5 ଜିଲ୍ଲାରେ ସପ୍ତାହେ ଲେଖାଏଁ ଲକଡାଉନ, ବିବାହ ବେଳେ କେବଳ 25 ଜଣଙ୍କୁ ଅନୁମତି। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ମହାମାରୀ ପ୍ରକୋପକୁ ଚେକ୍ କରାଇଦେବାକୁ ସରକାର ଏବଂ ଜିଲ୍ଲାପାଳ ପ୍ରଶାସନ ଆଲର୍ଟ ହୋଇଯାଇଛନ୍ତି। ରାଜ୍ୟର ବିଭିନ୍ନ କ୍ଷେତ୍ରରେ 7 ଦିନ ଯାଏଁ ଲକଡାଉନ ଘୋଷଣା କରିଛନ୍ତି ସରକାର। ଏହି ସମୟରେ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ତେବେ ମିଳିଥିବା ସୂଚନା ଅନୁସାରେ ରାଜ୍ୟର ସମସ୍ତ ଅଞ୍ଚଳରେ ସ୍ଥିତି ଖରାପ ନାହିଁ, କିଛି ଅଞ୍ଚଳ ପ୍ରଭାବିତ ହୋଇଛି। ଅମରାବତୀ ଡିଭିଜନାଲ କଲେକ୍ଟର ରବିବାର ଅମରାବତୀ, ଅକୋଲା, ବୁଲଢାନା, ସିଭିନ୍, ଯବତମାଲରେ 7 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଏହି କଟକଣା ଆଗାମୀ ମାର୍ଚ୍ଚ 1 ପର୍ଯ୍ୟନ୍ତ ଲାଗୁ ରହିବ। ବିବାହ ବେଳେ କେବଳ 25 ଜଣ ଲୋକ ସାମିଲ ହୋଇପାରିବେ। ଘରୋଇ କମ୍ପାନୀ 15% କର୍ମଚାରୀରେ ଚାଲିବ। ଏହା ସହ ସ୍କୁଲ କଲେଜ ବନ୍ଦ ରହିବ। ଏହା ବ୍ୟତୀତ ପୁନେରେ ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲୋକେ ଘରେ ରହିବାକୁ କୁହାଯାଇଛି। ଜିଲ୍ଲାରେ 28 ଫେବୃଆରୀ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନ। ଏପଟେ ମନ୍ତ୍ରୀ ବିଜୟ ୱଡେଟ୍ଟିୱାର କହିଛନ୍ତି ଯେ ରାଜ୍ୟର ସ୍ଥିତି ଲଗାତାର ଖରାପ ହୋଇପଡ଼େ, ତେବେ 12 ଘଣ୍ଟିଆ କର୍ଫ୍ୟୁ ମଧ୍ୟ ଲଗାଯାଇପାରେ ବୋଲି ସେ ସୂଚିତ କରିଛନ୍ତି। ପରବର୍ତ୍ତୀ ଖବର, ଆସ୍ଥା ଭୋଟ ପୂର୍ବରୁ ଇସ୍ତଫା ଦେଲେ ଆଉ ଦୁଇ ଜଣ ବିଧାୟକ, ସଂଖ୍ୟାଲଘୁରେ ପରିଣତ ହେଲା କଂଗ୍ରେସ ଏବଂ ଡିଏମକେ ସରକାର। କଂଗ୍ରେସ ଏବଂ ଡିଏମକେ ମେଣ୍ଟର ସରକାର ପୁଡୁଚେରୀରେ ସଂଖ୍ୟାଲଘୁରେ ପରିଣତ ହୋଇଯାଇଛି। ଆସ୍ଥା ଭୋଟ ପୂର୍ବରୁ ରବିବାର କଂଗ୍ରେସ ଓ ଡିଏମକେର ଜଣେ ଲେଖାଏଁ ବିଧାୟକ ଇସ୍ତଫା ଦେଇଛନ୍ତି। ଏହାପରେ 33 ସଦସ୍ୟ ବିଶିଷ୍ଟ ବିଧାନସଭାରେ ଏବେ 25 ଜଣ ବିଧାୟକ ରହିଛନ୍ତି। କିନ୍ତୁ କ୍ଷମତାସୀନ ଏନଡିଏ ଓ ଡିଏମ୍କେରେ କେବଳ 11 ଜଣ ବିଧାୟକ ଅଛନ୍ତି। ଅନ୍ୟପଟେ କଂଗ୍ରେସ ଏବଂ ଡିଏମ୍କେ ସରକାରକୁ ଫେବୃଆରୀ 22ରେ ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ପଡ଼ିବ। ତେବେ ଭି ନାରାୟଣ ସ୍ୱାମୀଙ୍କ ସରକାର କ୍ଷମତାଚ୍ୟୁତ ହେବାର ଅଧିକ ସମ୍ଭାବନା ରହିଛି। ପୁଡୁଚେରୀ ସରକାରରେ ସାମିଲ କଂଗ୍ରେସର ବିଧାୟକ ଲକ୍ଷ୍ମୀନାରାୟଣ ଓ ଡିଏମ୍କେ ବିଧାୟକ ଭେଙ୍କଟେଶ୍ୱର ନିଜର ରବିବାର ଦିନ ନିଜର ଇସ୍ତଫା ଦେଇଛନ୍ତି। ଏହାପରେ ବର୍ତ୍ତମାନ ଭି ନାରାୟଣ ସ୍ୱାମୀଙ୍କ ସରକାରରେ କେବଳ 11 ଜଣ ବିଧାୟକ ରହିଯାଇଛନ୍ତି। ଅନ୍ୟପଟେ ବିରୋଧୀ ପକ୍ଷରେ 14 ଜଣ ବିଧାୟକ ଅଛନ୍ତି। କେ ଲକ୍ଷ୍ମୀନାରାୟଣ ଓ ଭେଙ୍କଟ ନିଜର ଇସ୍ତଫା ପତ୍ର ଅଲଗା ଅଲଗା ସମୟରେ ବାଚସ୍ପତିଙ୍କୁ ତାଙ୍କ ଘରେ ଦେଇଛନ୍ତି। ଗଣମାଧ୍ୟମ ସହ ଆଲୋଚନା କରି ଲକ୍ଷ୍ମୀନାରାୟଣ କହିଛନ୍ତି ଯେ ଲକ୍ଷ୍ମୀନାରାୟଣ ସ୍ୱାମୀ ସରକାର ବହୁମତ ହରାଇ ସାରିଛି ଓ ପାର୍ଟି ସମସ୍ତ ସଦସ୍ୟ ପଦରୁ ଇସ୍ତଫା ମଧ୍ୟ ଦେଇଛନ୍ତି ବୋଲି। ପରବର୍ତ୍ତୀ ଖବର, ଭାରତ ଲାଗି ବିପଜ୍ଜନକ ହୋଇପାରେ କୋଭିଡ-19ର ନୂଆ ଷ୍ଟ୍ରେନ୍, ଏଆଇଏମ୍ସର ମୁଖ୍ୟ କହିଲେ। ଭାରତରେ ଦେଖାଯାଇଥିବା କରୋନା ଭାଇରସ ମହାମାରୀର ନୂଆ ଷ୍ଟ୍ରେନ୍ ପ୍ରଥମେ ଦେଖାଦେଇଥିବା ଭୂତାଣୁଠାରୁ ଅଧିକ ମାରାତ୍ମକ। ଏହା କହିଛନ୍ତି ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ବା ଏମ୍ସର ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ। ଏକ ଗଣମାଧ୍ୟମ ସାକ୍ଷାତକାରରେ ଡାକ୍ତର ଗୁଲେରିଆ କହିଛନ୍ତି ଯେ ଭୂତାଣୁର ଏହି ନୂଆ ପ୍ରକାର ଅଧିକ ସଂକ୍ରମଣ ଓ ବିପଜ୍ଜନକ। ମହାରାଷ୍ଟ୍ର, କେରଳ, ମଧ୍ୟପ୍ରଦେଶ ଓ ପଞ୍ଜାବରେ ସଂକ୍ରମଣ ବୃଦ୍ଧି ହେବା ପରେ କୋଭିଡ ନୂଆ ଷ୍ଟ୍ରେନ୍କୁ ନେଇ ଦେଶରେ ଆତଙ୍କ ଖେଳିଯାଇଛି। ମହାରାଷ୍ଟ୍ରରେ କୋଭିଡ ସଂକ୍ରମଣ ବୃଦ୍ଧି ପରେ ତିନିଟି ଜିଲ୍ଲାକୁ ଲକଡାଉନ ମଧ୍ୟ କରାଯାଇଛି। ଏହାଛଡ଼ା ସାରା ରାଜ୍ୟରେ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। କୋଭିଡ ନୂଆ ଷ୍ଟ୍ରେନ୍ ଯୋଗୁଁ ସଂକ୍ରମଣ ବୃଦ୍ଧି ହେଉଥିବା ବେଳେ ସଂକ୍ରମଣ ଚିକିତ୍ସା କାଳରେ ସାବଧାନତା ଅବଲମ୍ବନ କରିବା ଲାଗି ଡାକ୍ତର ଗୁଲେରିଆ ପରାମର୍ଶ ଦେଇଛନ୍ତି। ଏଥିରେ କୋଭିଡ ଭ୍ୟାକ୍ସିନ୍ ନେଇଥିବା ଲୋକେ ମଧ୍ୟ ସଂକ୍ରମିତ ନ ହେବେ ତାହା ବୋଲି ମଧ୍ୟ କହିହେବନି ବୋଲି ସେ କହିଛନ୍ତି। ଏଣୁ ସଂକ୍ରମଣରୁ ଦୂରେଇ ରହିବାକୁ ଓ କଡ଼ା କଟକଣା ପାଳନ କରିବାକୁ ଡାକ୍ତର ଗୁଲେରିଆ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ କାହିଁକି ବୃଦ୍ଧି ପାଉଛି ପେଟ୍ରୋଲ ଓ ଡିଜେଲ ଦର, ଦୁଇଟି ବଡ଼ କାରଣ କହିଲେ ପେଟ୍ରୋଲିୟମ ଓ କୋଇଲା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ଗତ କିଛି ଦିନ ହେଲା ପେଟ୍ରୋଲ ଓ ଡିଜେଲର ଦର ଅପ୍ରତ୍ୟାଶିତ ଭାବେ ବଢ଼ିବାରେ ଲାଗିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର କମ୍ ଥିବାବେଳେ ଦେଶରେ ତୈଳ ଦର ଅହେତୁକ ବୃଦ୍ଧି ଚିନ୍ତାର କାରଣ ପାଲଟି ଯାଇଛି। ଏହାରି ମଧ୍ୟରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଶରେ ଲଗାତାର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର କାରଣ କହିଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ତୈଳ ଦର ବୃଦ୍ଧି ପାଇବା ପଛରେ ଦୁଇଟି ହିଁ କାରଣ ରହିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଇନ୍ଧନ ଓ ଉତ୍ପାଦନ ହ୍ରାସ ପାଉଛି ଏବଂ ଅଧିକ ଲାଭ ପାଇବା ପାଇଁ ବିନିର୍ମାଣ ଦେଶଗୁଡ଼ିକ କମ୍ ଇନ୍ଧନ ଉତ୍ପାଦନ କରୁଛନ୍ତି, ଯାହାଫଳରେ ସିଧାସଳଖ ଏହାର ପ୍ରଭାବ ଗ୍ରାହକମାନଙ୍କ ଉପରେ ପଡ଼ୁଛି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି ପେଟ୍ରୋଲିୟମ ରପ୍ତାନୀ କରୁଥିବା ଦେଶଗୁଡ଼ିକୁ ଏନେଇ ଅବଗତ କରିଦିଆଯାଇଛି ଏବଂ ସେମାନଙ୍କୁ କୁହାଯାଇଛି ଯେ ଏପରି ହେବା କଥା ନୁହେଁ। ତେବେ ଏଥିରେ ଖୁବ୍ ଶୀଘ୍ର ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପୂର୍ବ ସରକାର ଉପରେ ଦୋଷ ଲଦନ୍ତୁ ନାହିଁ, ତୈଳ ଦର ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀଙ୍କୁ ସୋନିଆ ଗାନ୍ଧୀଙ୍କ ପତ୍ର। ଦେଶରେ ତୈଳ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଅନେକ ସହରରେ ତେଲ ଦର 100 ପାର ହୋଇଗଲାଣି। ହେଲେ ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ତଥା ସୋନିଆ ଗାନ୍ଧୀ ମଧ୍ୟ ଚିନ୍ତା ଜାହିର କରିଛନ୍ତି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପତ୍ର ଲେଖିଛନ୍ତି ସୋନିଆ ଗାନ୍ଧୀ। ସେ ଲେଖିଛନ୍ତି କି ତୈଳ ଦର ବୃଦ୍ଧି ଐତିହାସିକ ଏବଂ ଅବ୍ୟବହାରିକ ଏବଂ ଏହା ସହ ଆହୁରି ଲେଖିଛନ୍ତି ଯେ ଡିଜେଲ ଓ ପେଟ୍ରୋଲ ଦର କମାଇ ମଧ୍ୟମ ଏବଂ ଗରିବ ଲୋକଙ୍କୁ ସରକାର ଆଶ୍ୱସ୍ତି ଦିଅନ୍ତୁ। ଗ୍ୟାସ୍ ପାଖରୁ ପେଟ୍ରୋଲ ପର୍ଯ୍ୟନ୍ତ ଦର ବୃଦ୍ଧି ଯୋଗୁଁ ଦେଶର ପ୍ରତ୍ୟେକ ନାଗରିକ ସଙ୍କଟକୁ ଠେଲି ହୋଇଯାଉଛନ୍ତି। ଦେଶର ମିଡିଲ କ୍ଲାସ ଏବଂ ଗରିବ ପରିବାର କଠିନ ପରିସ୍ଥିତି ଦେଇ ଗତି କରୁଥିବା ବେଳେ ଘରୋଇ ଜିନିଷର ଦର ବୃଦ୍ଧି ସେମାନଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ତୈଳ ଦରରେ ଐତିହାସିକ ବୃଦ୍ଧି ହୋଇଯାଇଛି। ଏପରିକି ଦେଶରେ ଅନେକ ସ୍ଥାନରେ ପେଟ୍ରୋଲ ଦାମ 100 ପାର ହୋଇଯାଇଛି। ସୋନିଆ ଆହୁରି ଲେଖିଛନ୍ତି କି ଡିଜିପି ଯେଉଁଭଳି ଭାବେ ଖସୁଛି ଏବଂ ତୈଳ ଦର ବୃଦ୍ଧି ହେଉଛି, ସରକାର ନିଜର ଦୋଷକୁ ପୂର୍ବ ସରକାରଙ୍କ ଉପରେ ଲଦି ଦେଉଛନ୍ତି। ଇନ୍ଧନ ଦାମ କମ୍ କମାଇ ଏହାର ଲାଭ ମଧ୍ୟମ ଏବଂ ବେତନଭୋଗୀ ଏବଂ କୃଷକ ଏବଂ ଗରିବଙ୍କୁ ଦିଅନ୍ତୁ ବୋଲି ସରକାରଙ୍କୁ ସେ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ଅନନ୍ତନାଗରେ ଆତଙ୍କୀ ଅଡ୍ଡା ଉପରେ ଚଢ଼ଉ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଦକ୍ଷିଣ କାଶ୍ମୀରରେ ପୁଣି ଥରେ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଚଢ଼ଉ କରିଛି ପୁଲିସ। ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଥିବା ବେଳେ ଏହାକୁ ପଣ୍ଡ କରିଦେଇଛି ଅନନ୍ତନାଗ ପୁଲିସ। ସମ୍ପୃକ୍ତ ଅଞ୍ଚଳରୁ ତିନିଟି AK-47, ଦୁଇଟି ଚାଇନା ପିସ୍ତଲ, ଦୁଇଟି ଚାଇନା ଗ୍ରେନେଡ୍, ଗୋଟିଏ ଡାର୍ବିନ୍ ମାଗାଜିନ୍ ଜବତ କରାଯାଇଛି। ଶ୍ରୀନଗର କୃଷ୍ଣାଟାରେ ଗୁଳିମାଡ଼ ଘଟଣାରେ ସମ୍ପୃକ୍ତ ଆତଙ୍କବାଦୀକୁ ପଚରାଉଚରା ବେଳେ ଉକ୍ତ ଆତଙ୍କବାଦୀ ଅଡ୍ଡା ବିଷୟରେ ଜାଣିବାକୁ ପାଇଥିଲା ପୁଲିସ। କୌଶଳକ୍ରମେ ଉକ୍ତ ଅଞ୍ଚଳରେ ଚଢ଼ାଉ କରିଥିଲା। ଆତଙ୍କବାଦୀମାନେ ଆକ୍ରମଣ କରିବା ଭୟ ଥିବାରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ସେହି ଅଡ୍ଡା ଉପରେ ଚଢ଼ଉ କରିଥିଲା ପୁଲିସ। ତେବେ ସେହି ଆଡ୍ଡାରେ ଆତଙ୍କବାଦୀମାନେ ଥିଲେ କି ନାହିଁ, ସେ ନେଇ ମଧ୍ୟ କିଛି ସୂଚନା ହସ୍ତଗତ ହୋଇନାହିଁ। ପରବର୍ତ୍ତୀ ଖବର, ବିଶ୍ୱରେ 15ଟି ଦେଶରେ ନେତୃତ୍ୱ ଭାର ନେଇଛନ୍ତି 200ଟି ଭାରତୀୟ ବଂଶୋଦ୍ଭବ, ହୋଇଛନ୍ତି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି। ବିଶ୍ୱସ୍ତରରେ ଭାରତୀୟ ଏବଂ ଭାରତୀୟ ବଂଶୋଦ୍ଭବମାନେ ଦେଶରେ ତଥା ବ୍ୟକ୍ତିଗତ ଭାବେ ପ୍ରମୁଖ ପଦପଦବୀ ଗ୍ରହଣ କରିଛନ୍ତି।
ଭାରତ ହେଉଛି ବିଶ୍ୱର ସର୍ବବୃହତ୍ ଜନସଂଖ୍ୟା ବିଶିଷ୍ଟ ଦେଶ। ପ୍ରାୟ 3 କୋଟି 20 ଲକ୍ଷ ଭାରତୀୟ ବିଶ୍ୱର ବିଭିନ୍ନ ଦେଶରେ ବସବାସ କରୁଛନ୍ତି ଏବଂ କାର୍ଯ୍ୟରତ ଅଛନ୍ତି। ଆମେରିକା ଏବଂ ୟୁକେ ସମେତ 15ଟି ବଡ଼ ବଡ଼ ଦେଶରେ ପ୍ରାୟ 200 ଭାରତୀୟ ବଂଶୋଦ୍ଭବ ନେତୃତ୍ୱ ଭାର ମଧ୍ୟ ଗ୍ରହଣ କରିଛନ୍ତି। ଆମେରିକାର ଏକ ସଂସ୍ଥା ଦ୍ୱାରା ସର୍ଭେରେ ଏନେଇ ସୂଚନା ମିଳିଛି। ବିଭିନ୍ନ ପଦପଦବୀରେ ଥିବା ଭାରତୀୟମାନଙ୍କ ମଧ୍ୟରୁ ପ୍ରାୟ 60 ଜଣ କ୍ୟାବିନେଟ୍ ର୍ୟାଙ୍କ ମଧ୍ୟ ପାଇଛନ୍ତି। ଇସ୍ପୋରିଆସ୍ପୋରାର ପ୍ରତିଷ୍ଠାତା ଏମ୍.ଆର୍. ରାମଗୋପାଳସ୍ୱାମୀ କହିଛନ୍ତି, ଭବିଷ୍ୟତ ପିଢ଼ି ଏବେମାନେ ହେଉଛନ୍ତି ଉତ୍ତରାଧିକାରୀ ତିଆରି କରୁଛନ୍ତି। ବିଶ୍ୱର ବିକଶିତ ଦେଶ ତଥା ଅଷ୍ଟ୍ରେଲିଆ, କାନାଡା, ସିଙ୍ଗାପୁର, ଦକ୍ଷିଣ ଆଫ୍ରିକା, ସଂଯୁକ୍ତ ଆରବ ଏମିରେଟ୍ସ, ଇଂଲଣ୍ଡ ଏବଂ ଆମେରିକା ଭଳି ଦେଶମାନେ ଭାରତୀୟ ବଂଶୋଦ୍ଭବମାନେ କୂଟନୀତିଜ୍ଞ, ଲୋକପ୍ରତିନିଧି, କେନ୍ଦ୍ରୀୟ ବ୍ୟାଙ୍କର ମୁଖ୍ୟ ତଥା ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ହେମନ୍ତ ସୋରେନଙ୍କ ବିବାଦୀୟ ବୟାନ, ଆଦିବାସୀ କେବେ ହିନ୍ଦୁ ନଥିଲେ ନା ଏବେ ଅଛନ୍ତି। ଆଦିବାସୀ ପାଇଁ ଅଲଗା ଧାର୍ମିକ ସଂହିତା ଉପରେ ଯୁକ୍ତି ରଖି ଆସୁଥିବା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ତଥା ହେମନ୍ତ ସୋରେନ ଏବେ ଏମିତି ଏକ ବୟାନ ଦେଇଛନ୍ତି, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଯାଇଛି। ହେମନ୍ତ ସୋରେନ କହିଛନ୍ତି ଯେ ଆଦିବାସୀ କେବେ ହିନ୍ଦୁ ନଥିଲେ। କେନ୍ଦ୍ର ସରକାରଙ୍କୁ ଆଗାମୀ ଜନଗଣନାରେ ଆଦିବାସୀଙ୍କ ପାଇଁ ଗଣନା ଏକ ଅଲଗା କଲମ ବ୍ୟବସ୍ଥା କରିବା ଉଚିତ ବୋଲି ସୋରେନ କହିଛନ୍ତି। ହେମନ୍ତ ସୋରେନଙ୍କ ଏହି ବୟାନ ଶନିବାର ବିଳମ୍ବିତ ରାତ୍ରିରେ ହାର୍ଭାର୍ଡ ଇଣ୍ଡିଆ କନଫରେନ୍ସ ସମୟରେ ଆସିଛି। ହେମନ୍ତ ସୋରେନ ଏହି କନଫରେନ୍ସକୁ ଭର୍ଚୁଆଲ ମାଧ୍ୟମରେ ସମ୍ବୋଧିତ କରୁଥିଲେ। ହାର୍ଭାର୍ଡ ବିଜନେସ୍ ସ୍କୁଲ ଓ ହାର୍ଭାର୍ଡ କେନେଡି ସ୍କୁଲର ଛାତ୍ର କନଫରେନ୍ସ ଆୟୋଜିତ କରିଥିଲେ। କନଫରେନ୍ସ ସମୟରେ ଯେବେ ସୋରେନଙ୍କୁ ପ୍ରଶ୍ନ ହୋଇଥିଲା ଯେ କ'ଣ ଆଦିବାସୀ ହିନ୍ଦୁ ନୁହନ୍ତି, ସେ କହିଥିଲେ ଯେ ଏହା ଉପରେ କୌଣସି ଭ୍ରମ ନାହିଁ। ଆଦିବାସୀମାନେ କେବେ ବି ହିନ୍ଦୁ ନଥିଲେ ନା ଏବେ ହିନ୍ଦୁ ଅଛନ୍ତି। ଆଦିବାସୀ ପ୍ରକୃତିର ଉପାସକ, ସେମାନଙ୍କ ରୀତିନୀତି ମଧ୍ୟ ଭିନ୍ନ। ଦଶନ୍ଧି ଧରି ଆଦିବାସୀ ସମାଜକୁ ଦବାଇ ରଖାଯାଉଛି। କେଉଁଠି ଅଛୁତ ତ କେଉଁଠି ଆଦିବାସୀ ତ କେବେ ଅନ୍ୟ ନଜରକୁ ଆସିନାହାନ୍ତି ବୋଲି ସେ ଦାବି ରଖିଛନ୍ତି। ପରବର୍ତ୍ତୀ ଖବର, ଚୋରା ଚାଲାଣ ପରେ ଚେତିଲା ନେପାଳ, ଭାରତୀୟ ଗାଡ଼ିଙ୍କୁ 100 ଲିଟରରୁ ଅଧିକ ପେଟ୍ରୋଲ ଓ ଡିଜେଲ ନେବା କଲା ମନା। ଭାରତରେ ତୈଳ ଦର ବୃଦ୍ଧି ପରିପ୍ରେକ୍ଷୀରେ ନେପାଳର ତୈଳ ନିଗମ ରବିବାର ଦେଶର ଫିଲିଂ ଷ୍ଟେସନ ଲାଗି ମାର୍ଗଦର୍ଶନ ବା ଗାଇଡଲାଇନ୍ ଜାରି କରିଦେଇଛନ୍ତି। ଏଥିରେ ନେପାଳ ଯାଉଥିବା ଭାରତୀୟ ବାହନଙ୍କ ଲାଗି ସର୍ବାଧିକ ତୈଳ ବିକ୍ରି ପରିମାଣ ନିଗମ ନିର୍ଦ୍ଧାରଣ କରିଛନ୍ତି। ଦର ଶସ୍ତା ଯୋଗୁଁ ଅଧିକ ଇନ୍ଧନ ନେଇ ଯାଉଥିବା ଚର୍ଚ୍ଚା ପରେ ନିଗମ ଏହା ଉପରେ କଟକଣା ଲଗାଇ ଦେଇଛନ୍ତି। ଫିଲିଂ ଷ୍ଟେସନମାନଙ୍କୁ ଭାରତୀୟ ବାହନକୁ 100 ଲିଟରରୁ ଅଧିକ ପେଟ୍ରୋଲ ଅଥବା ଡିଜେଲ ନ ନେବା ଲାଗି ନିର୍ଦ୍ଦେଶ ଜାରି କରିଛନ୍ତି। ଏହାଛଡ଼ା ଗାଡ଼ି ଅଥବା କଣ୍ଟେନରରେ ତୈଳ ଦର ନ ନେବା ଲାଗି ମଧ୍ୟ ସ୍ପଷ୍ଟ କଟକଣା ଜାରି ହୋଇଛି। ଗାଇଡଲାଇନର 8 ନମ୍ବର ଧାଡ଼ିରେ ଏହି ନିର୍ଦ୍ଦେଶ ଲଗାଯାଇଥିବା ବେଳେ ଭାରତୀୟ ବାହନକୁ ରବିବାରଠାରୁ କଟକଣାରେ ତେଲ ଦିଆଯାଉଛି। ସେହିପରି ଭାରତୀୟ ସୀମାବର୍ତ୍ତୀ ନେପାଳ ଜିଲ୍ଲାରେ ଫିଲିଂ ଷ୍ଟେସନରେ ନିୟମିତ ଯାଞ୍ଚ ଲାଗି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେପରି ନେପାଳରୁ ତୈଳ ନେଇ ଭାରତରେ କେହି କଳାବଜାରୀ ନ କରେ, ସେଥିପାଇଁ ସୀମାବର୍ତ୍ତୀ ପ୍ରବେଶରେ ଯାଞ୍ଚକୁ କଡ଼ାକଡ଼ି କରିବାକୁ ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, କରୋନା ମାମଲାରେ କଠୋର ହେଲେ ଉଦ୍ଧବ ସରକାର, ସବୁ ପ୍ରକାର କାର୍ଯ୍ୟକ୍ରମ ଉପରେ ଲଗାଇଲେ ରୋକ। କରୋନା ଲେଉଟାଣି ସହ ମହାରାଷ୍ଟ୍ରର କୋଭିଡ କଟକଣା ପୁଣି ଥରେ କଡ଼ାକଡ଼ି ହେବାରେ ଲାଗିଛି। ସମସ୍ତ ସରକାରୀ, ଧାର୍ମିକ, ରାଜନୈତିକ ଓ ସାମାଜିକ କାର୍ଯ୍ୟକ୍ରମ ସହିତ ସମସ୍ତ ସାର୍ବଜନିକ କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରବିବାର ଏହାର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଠାକରେ ରାଜ୍ୟରେ କରୋନା ଭାଇରସର ବଢ଼ୁଥିବା କେସ୍ ଉପରେ ଚିନ୍ତା ପ୍ରକଟ କରି କହିଛନ୍ତି ଯେ ରାଜ୍ୟରେ ଗୋଟିଏ ଗୋଟିଏ ଦିନରେ 6971 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିରୁ ମୁମ୍ବାଇରୁ 850 ଜଣ ସାମିଲ ଅଛନ୍ତି। ତେଣୁ ସମସ୍ତ ପ୍ରକାର ସାର୍ବଜନିକ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇ ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଠାକରେ କହିଛନ୍ତି, ମହାରାଷ୍ଟ୍ର ସରକାରର ସମସ୍ତ ବୈଠକ ଅନଲାଇନ୍ ହେବ। ସେ କହିଛନ୍ତି, କରୋନା ପ୍ରସାରଣକୁ ରୋକିବା ପାଇଁ ଆଗାମୀ 8 ଦିନ ବହୁତ ଜରୁରୀ। କୋଭିଡ-19 ମହାରାଷ୍ଟ୍ରରେ ପୁଣି ଥରେ ମୁଣ୍ଡ ଟେକୁଛି। 18ରୁ 15 ଦିନ ମଧ୍ୟରେ ଜଣାପଡ଼ିବ ଯେ ଏହା କ'ଣ ସଂକ୍ରମଣର ଦ୍ୱିତୀୟ ଲହରୀ ନା ନାହିଁ। ଠାକରେ କହିଛନ୍ତି, ଆମେ କୌଣସି ଗୋଟିଏ ବିଭାଗ ଉପରେ ଅଧିକ ଭାର ଦେଇପାରିବୁ ନାହିଁ। ଆମକୁ ଦାୟିତ୍ୱ ନେବାକୁ ପଡ଼ିବ। ଆମେ ଏକ ନୂତନ ଅଭିଯାନ ଆରମ୍ଭ କରିବୁ ବୋଲି ଠାକରେ କହିଛନ୍ତି। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତ୍ୱ ନିୟମ ପାଳନ କରି କରୋନା ସଂକ୍ରମଣକୁ ରୋକନ୍ତୁ ବୋଲି ସେ ଲୋକମାନଙ୍କୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ହତାଶ ଚାଷୀଙ୍କ ଆକ୍ରୋଶ, କ୍ଷେତରେ ଉଜାଡ଼ି ଦେଲେ ଫସଲ। କେନ୍ଦ୍ର ସରକାରଙ୍କ ସଂଶୋଧିତ କୃଷି ଆଇନ ଏବଂ କୃଷକ ମଧ୍ୟରେ ହତାଶ ଭରି ଦେଇଛି। ଏଣୁ ବିଜନୌରରେ ଜଣିକ ଚାଷୀ ଜଣକ ଗହମ କ୍ଷେତ ଉଜାଡ଼ି ଦେବା ଅଞ୍ଚଳରେ ଏକ ଚାଞ୍ଚଲ୍ୟ ଖବର ସୃଷ୍ଟି ହୋଇଯାଇଛି। ଚାଷୀ କେବଳ ନିଜ ପରିବାରର ଆବଶ୍ୟକତା ଲାଗି ଫସଲକୁ ଛାଡ଼ି ବାକି ଫସଲ ଉପରେ ଟ୍ରାକ୍ଟର ଚଲାଇ ଦେଇଛନ୍ତି। ଆଇନ ବିରୋଧରେ ଦିଲ୍ଲୀରେ ଚାଷୀଙ୍କ ଆନ୍ଦୋଳନ ତୃତୀୟ ମାସରେ ପହଞ୍ଚିଯାଇଛି। ହେଲେ ଏପର୍ଯ୍ୟନ୍ତ ନା ସରକାର ଚାଷୀଙ୍କ ଅସନ୍ତୋଷ ଦୂର କରିବାକୁ ଉଦ୍ୟମ କରୁଛନ୍ତି, ନା ଚାଷୀ ତାଙ୍କ ଆଇନ ପ୍ରତ୍ୟାହାର ଜିଦ୍ରୁ ଓହରୁଛନ୍ତି। ଏଥିରେ ଚାଷୀଙ୍କ ମଧ୍ୟରେ ହତାଶା ଦେଖିବାକୁ ମିଳିଲାଣି। ଚାଷୀ ଓ ସରକାର ଶେଷ ଥର ପାଇଁ ଜାନୁଆରୀ 20 ତାରିଖରେ ଆଲୋଚନା କରିଥିଲେ। ତେବେ 26 ଜାନୁଆରୀ ସାଧାରଣତନ୍ତ୍ର ଦିବସ ପରଠାରୁ ସରକାର ଆଉ ଚାଷୀଙ୍କ ସହ ଆଲୋଚନାକୁ ଆସୁନାହାନ୍ତି, କେବଳ ଆଲୋଚନା ହେବ ବୋଲି କହୁଛନ୍ତି। ସେପଟେ ଚାଷୀ ଆନ୍ଦୋଳନକୁ ବଞ୍ଚାଇ ରଖିବାକୁ ସଂଗଠନମାନେ ବିକ୍ଷୋଭ, ରାଲି, ସଡ଼କ ଅବରୋଧ, ରେଳ ଅବରୋଧ ଓ ମହାପଞ୍ଚାୟତରେ ମାତିଛନ୍ତି। ଏଥିରେ ଦେଶରେ କୋଭିଡ ନୂଆ ଷ୍ଟ୍ରେନରେ ଏବେ ପସରିବାରେ ଲାଗିଛି। ଏହାକୁ ଚାଷୀଙ୍କ ଆନ୍ଦୋଳନ ପ୍ରଭାବିତ ହେବ ନା ନାହିଁ, ଏ ପ୍ରକାର ଗୋଟିଏ ନିଶ୍ଚିତ ହୋଇଗଲାଣି। ପରବର୍ତ୍ତୀ ଖବର, 10 ଫୁଟ ତଳକୁ ଖସି ପଡ଼ିଲା ଲିଫ୍ଟ, ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଲେ କମଲନାଥ, ଯାଞ୍ଚର ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବଡ଼ ଧରଣର ଏକ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କମଲନାଥ। ଇନ୍ଦୋରର ଏକ ଘରୋଇ ହସ୍ପିଟାଲର ଲିଫ୍ଟ ଅଚଳ ହୋଇ ତଳକୁ ଖସିଯିବା ପରେ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କମଲନାଥ। ତେବେ ଅତ୍ୟଧିକ ଭୟଭୀତ ହୋଇଯାଇଥିବାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏହାପରେ ତୁରନ୍ତ ସେହି ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାର ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଫୋନ୍ କରି କମଲନାଥଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏହା ସହିତ ଇନ୍ଦୋରର ଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ସୂଚନା ଅନୁସାରେ, ଇନ୍ଦୋରର ଡିଏନ୍ଏ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବରିଷ୍ଠ କଂଗ୍ରେସ ନେତା ତଥା ରାମେଶ୍ୱର ପଟେଲଙ୍କୁ ଦେଖିବା ପାଇଁ ପହଞ୍ଚିଥିଲେ କମଲନାଥ। ତାଙ୍କ ସହିତ କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ ଲିଫ୍ଟରେ ଉପରକୁ ଯିବା ପାଇଁ ପ୍ରବେଶ କରିଥିଲେ। ଏତିକି ବେଳେ ଲିଫ୍ଟ ଅଚାନକ ପ୍ରାୟ 10 ଫୁଟ ତଳକୁ ଖସି ପଡ଼ିଥିଲା ଏବଂ ଲିଫ୍ଟର ଡୋର ଲକ୍ ହୋଇଯାଇଥିଲା। ପ୍ରାୟ 10 ମିନିଟ୍ ପରେ ଲିଫ୍ଟର ଲକ୍ ଭାଙ୍ଗି କମଲନାଥ ଏବଂ ଅନ୍ୟ କଂଗ୍ରେସ ନେତାମାନଙ୍କୁ ଉଦ୍ଧାର କରାଯାଇଛି। କମଲନାଥଙ୍କ ସହିତ ପୂର୍ବତନ ମନ୍ତ୍ରୀ ସଜ୍ଜନ ବର୍ମା, ଜିତୁ ପଟୱାରୀ, ବିଧାୟକ ବିଶାଲ ପଟେଲଙ୍କ ସମେତ ସୁରକ୍ଷା କର୍ମୀ ମଧ୍ୟ ଥିଲେ ବୋଲି ଜଣାପଡ଼ିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।